ବୃନ୍ଦାବନ ବିହାରୀ ଭାରି କଞ୍ଜୁସିରେ ମୁଁ। ଆଲୋ ବଡ, ଆଲୋ ଚାଉଳ ବାଛିଛୁ? ଏଇ ବୟସରେ ତୁ ଚାଉଳ ବାଛିବୁ, ବୋହୁ କହୁନୁ ବାଛିବ। ଆସିଲା ବେଳେ ଫିମେଲ ନେଉଳଟା ଦେଖିଛି, ମାନେ ଦିନଟା ଆଜି ଭଲରେ ଯିବ। ଶଳା ଭାଗ୍ୟକୁ ଫିମେଲ ନେଉଳଟା ହିଁ ଦେଖିବାର ଥିଲା। ନା ନା, ଆଜି ଭଡା ପଇସା ସବୁ ଆଦାୟ କରିଦେବି ଭଲରେ ଭଲରେ। ନା ନାଇଁ, ମୁଁ ବୃନ୍ଦାବନ ବିହାରୀ ହିସାବ କିତାବରେ ଭାରି କମଜୋରି। ମୁଁ ବୃନ୍ଦାବନ ବିହାରୀ ବାପା ହିସାବ ପତ୍ରରେ ଭାରି କମଜୋରି। ତାଲା ପଡିଛି ଯେ ଶ୍ୱଶୁର ପୁଅ ତ ବହୁତ ଚାଲାକ ଅଛି। ହେଲେ ବାପା, ମୁଁ ବୃନ୍ଦାବନ ବିହାରୀ ହିସାବ ପତ୍ରରେ ଭାରି କମଜୋରି। ଇଏ ମାଧିଆ, ମାଧିଆ, ଆରେ ମୁଁ ବା ବନ ମଉସା ବୃନ୍ଦାବନ ବିହାରୀ। ନା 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 ନା, ଇଏ ଶ୍ୱଶୁର ପୁଅ ଯଦି ମୋ ନାଁଟା କହିକିନା ଡାକିଦେବି, ଏ ଶଳାଟି ଆହୁରି ଚାଲାକ ହେଇଯିବ। ବାପା, ଘର ମୋର, ତୁ ମୋ ଘରେ ରହିକି ମତେ ଟ୍ୟୁସନ କରିବୁ? ନା ନା। ଇଏ ମାଧିଆ, ବାପା ମାଧିଆ, ବାପା ମୁଁ ତମ ଶ୍ୱଶୁର ହେବି। ସେ ଯୋଉ ପ୍ରସ୍ତାବ ତମର ପଡିଥିଲା, ମୁଁ ଆସିଥିଲି ଟିକେ ତମ ସହିତ କଥାବାର୍ତ୍ତା ହବା ପାଇଁ। ମାଧିଆ।
ବାପା, ଯାହା ହଉ ଏତେ ଦିନ ପରେ ଠାକୁର ମୋ କଥା ଶୁଣିଛନ୍ତି। ହେ ପ୍ରଭୁ, ଯାହା ହଉ ମୁଁ ବାହା ହେବି। ଆଉ କେତେ ଦିନ ପରେ ମୋ କଥା ଶୁଣିଛନ୍ତି ପ୍ରଭୁ। ହେ ପ୍ରଭୁ, ଯାହା ହଉ। ଏ କଣ କି କଥା କଣ କି, ସେ ବା ବନ ବୁଢା ତ ଆସିକି ସବୁଦିନ ମତେ ଡିଷ୍ଟର୍ବ କରୁଛି। ସେଇ ଯୋଗୁ ମୁଁ ଆଗ ପଟେ ତାଲା ପକେଇ ଦେଇଛି। ହେ ପ୍ରଭୁ, ହେ ପ୍ରଭୁ, ଯାହା ହଉ ଏତେ ଦିନ ପରେ ମୋ କଥା ଶୁଣିଛନ୍ତି ପ୍ରଭୁ, ଯାହା ହଉ। ହେ ଭଗବାନ, ଭଗବାନ।
ବାପା ମାଧିଆ, ନା ଏ ମାଧିଆ, ଉଠ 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 ଉଠ।
ପ୍ରଭୁ।
ବାପା।
ଏ ପ୍ରଭୁ, ନାଇଁ ନାଇଁ ନାଇଁ।
ଶ୍ୱଶୁର ନା, ଠାକୁର ଏତେ ଦିନ ପରେ ତୋ କଥା ଶୁଣିଛନ୍ତି, ମୋ କଥା ବି ଶୁଣିଛନ୍ତି।
ପ୍ରଭୁ, ପ୍ରଭୁ, ଭୁଲ ହେଇଗଲା।
ଆରେ ଆରେ ଶ୍ୱଶୁର ପୁଅ, ଠାକୁର ଖାଲି ତୋ କଥା ଶୁଣିନାହାନ୍ତି, ମୋ କଥା ବି ଶୁଣିଛନ୍ତି।
ଜାଣିନଥିଲି।
ଇରେ, ମୋ ଘରେ ରହିକି ମତେ ପାଠ ପଢଉଛୁ? ଯେମିତି ବାହାଘର କଥା ଶୁଣ, ସାଙ୍ଗେ ସାଙ୍ଗେ ଆସି ମୋ ଗୋଡଟା ଧର କଲା, ବାପା ତୁ କୁମାର ଘଇତା। ନା ନାଇଁ ବାପା, ଗୋଟେ କାମ କରେ, ଆଜି ତୁ ଘର ଭଡାଟା ଦେଇପାରିଲୁନି।
ମୁଁ ସେ କାଲି ଦେଇଦେବି।
ନା ନା ବାପା, ତୋର କାଲିଟା ମୁଁ 2 ମାସ ଶୁଣେ, ତୋର ଆଉ କାଲି ହେଇପାରୁନି, ବୁଝିପାରିଲୁ? ତୁ ଗୋଟେ କାମ କରେ, ତୁ ଜିନିଷ ପତ୍ର ନିଜେ ବାହାର କରିକି ପଳା, ତତେ ବାହାରକୁ ସବୁଗୁଡା ଫୋପାଡ଼ି ଦେବି।
ମୁଁ ସେ ଗରିବ ଘର ପିଲା, କଣ କରିବି? ମୁଁ ନିଶ୍ଚିନ୍ତ ଦେଇଦେବି, ଆପଣ ଭଡା ତ ଦେଇଦେବି।
ନା, ତୁ ଗରିବ ଘରେ ଦେଖିବା 2 ମାସ ହେଲା, ତୁ ଗରିବ, ତୁ କଣ ଖାଉନୁ ପିଉନୁ ବୋଧେ?
ନାଇଁ ଆଜ୍ଞା, ମୁଁ କଣ କରିବି ମଉସା?
ନା ନା, ତୁ ଯା, ତୋ ଜିନିଷ ପତ୍ର ନା ନା, ଟିକେ ନା, ତୁ ବାପା ମଝି ଗୋଡ ଧଇଲେ ମୁଁ ଛାଡି, ତୁ ଯା ଯା, ଯା, ଜିନିଷ ପତ୍ର ବାହାର କର।
ରକ୍ଷା କର।
ଶ୍ୱଶୁର ପୁଅ।
ତୁ ଥା ଥା, ମୁଁ ଆଉଛି। ଆରେ ଇଏ ଟୋକାଟା ଜମା ରଖେଇ ଦବନି ଆଉ, ଯେତେ କହିଲେ ଶଳା ରଖେଇ ଦବନି।
ଆରେ ବାଗୁଣୀ।
ଇଏ ବନ ମଉସା ଆଇଲାଣି, ଶଳା ଘର ଭଡା ଏଇନେ ମାଗିବ ଆଉ। ଶଳା ଯାଉଛୁ ଲୁଚି ପଡିବି କୋଉଠି ଆଉ।
ରେ ଭାକୁଡା ପିଲା, ଏ ଶ୍ୱଶୁର ପୁଅ, ତୁ ଏତେ ଉପରଟା ଲୁଚେଇଲ କଣ? ମୁଁ ତୋ ତଳଟା ଦେଖି ଜାଣି ସାରିଲି ତୁ ମାଗୁଣି ବୋଲି। ଆ ତଳକୁ କର, ତଳକୁ କର ବାପା। ଏ ବାପା ମାଗୁଣି, ବାପା ମୁହଁ ଲୁଚେଇଲା କଣ ହବ? ତୋର 2 ମାସ ହେଲା ଦେଖା ଦର୍ଶନ ନାହିଁ।
ଇଏ ମଉସା, ମୁଁ ଏବେ ଦେଇକି ଆଇଥାନ୍ତି।
ହଁ। ଦେବିକି ଦେଇକି ଆଇଥାନ୍ତୁ ନା, ତୁ ଆଉ ଯିବା ଦରକାର ନା, ମୁଁ ପଳେଇ ଆଇଛି, ମତେ ଦେଇଦେ, ବୁଝିଲେ?
ଇଏ ବାବୁ।
ହଁ, ଆଣେ, ପଇସା ଆଣେ।
ଟିକେ ପିଢା ପଟା ଟିକେ ଆଣିବୁ।
ପିଢା ପଟା? ଇରେ ପଇସା ମାଗ, ପିଢା ପଟା କଣ ମୋ ଗାଣ୍ଡରେ ଫେବିକି ଦେଇ ନଗେଇବୁ ବୋଧେ?
ନାଇଁ।
ନମସ୍କାର, କଲି ଏଇଠି।
ତମ ପାଦଟା ଟିକେ ଧୋଇଦେବି ଆଉ।
ନାଇଁ ମ, ଏତେ ଏତେ? ହଁ ହଁ, ସେଇଠି ସେଇଠି ନାଗିଛି ଦେଖ, ସେଇଠି ଦେ, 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 ଏପଟେ ଏପଟେ ଏପଟେ। ହଁ ହଁ, ହେଇଗଲା ହେଇଗଲା ବାପା, ଉଠିଯା। ଏଇଟା ମାଗୁଣି, ଉଠି ଉଠିଯା ବାପା, ଉଠିଯା ଉଠିଯା। ନା ନା, ଜାଣିଲୁ ପୁଅ, ମୋ ଆତ୍ମା ପୁରା ଶାନ୍ତି ଆଉ। ହଁ, ନାଇଁ ନାଇଁ, ମତେ ଲାଗିଲା ମୋ ଛୁଆ କିଏ ଗୋଟେ ମୋର ଗୋଡ ଟିକେ ଧୋଇଦେଲା ଆଉ। ହଁ ହଁ ହଁ।
ଇଏ ଯାହା ହଉ ମଉସା, ଆପଣ ଟିକେ ଯାଆନ୍ତୁ, ମୁଁ କାଲି ଆଡ଼ିକି ପଇସା ଦେଇଦେବି ଆଉ।
ମାଗୁଣି, ଟିକେ ସାଇଡ କୁ ଆଉନୁ।
କାହିଁକି?
ଟିକେ ଅରେ ଶ୍ୱଶୁର ପୁଅ, ମୋ ଘରେ ରହିବୁ, ମୋ ଭଡା ଠିକ ସେ ଦବୁନି, ପୁଣି ସିଧା ମୋ କାନ୍ଧରେ ହାତ ପକେଇ କଥାବାର୍ତ୍ତା କରିବୁ? ଆଁ? ଆରେ ଭାକୁଡା ପିଲା, ମୁଁ ଭାବିଥିଲି ତୋଠୁ ପଇସାଟା ନେ, 200 ଟା ନେଇ ମୁଁ ଟିକେ ଖଣ୍ଡଗିରି ଯାଇଥାନ୍ତି।
କାହିଁକି?
ମଉସା 200 ଟଙ୍କା ଦେଇ ଖଣ୍ଡଗିରି ଯିବେ।
ଆରେ ଶ୍ୱଶୁର ପୁଅ, ତୁ ଅଲଗା ଆଡକୁ ଯା ନା ବା, ମୁଁ 200 ଟା ନେଇ ଖଣ୍ଡଗିରି ଯାତ୍ରା ଦେଖିବାକୁ ଯାଇଥିଲି। ନା ନା, ତମ ଭାବନାରେ ଟିକେ ବାପା ବିନ୍ଦୁ ରହୁଛି ଆଉ। ମାଗୁଣି, କାଲି ଯଦି ପଇସା ଟା ନ ଦବୁ, ତାହେଲେ ସେ ଖଣ୍ଡଗିରି ଯିବା ବେଲେ ମୁଁ ତୋ ଘରକୁ ପଶିଯିବି। 5 ଟଙ୍କିଆ ଭେସିଲିନ ଖଣ୍ଡେ ଖାଲି ରଖିଥିବ ଆଉ।
ଶ୍ୱଶୁର ପୁଅ।
ଗମେଣ୍ଟ ଛୁଆ ଖାଇ ଅଣ୍ଡା ଛତୁଆ, ଦେଖ ମାଇଲୁ ଡିଆଁ, ଆମେ ଗମେଣ୍ଟ ସ୍କୁଲ ଛୁଆ।
ବୁଝିଲୁ ମାଳୁ, ସେ ବୁଢା ମାଷ୍ଟରଟା ସବୁବେଳେ ମତେ ବାଡଉଛି। ମୁଁ ଆଜି ଦାମ୍ଫଣ ନେଇକି ଯାଉଛି, ଆଜି ଯଦି ବାଡେଇବ ତା ଗାଣ୍ଡିରେ ମୁଁ ଖୋବି ଦେବି।
ସାଙ୍ଗ ସାଙ୍ଗ ସବୁ କଲୁ, ମୋ ଗାଣ୍ଡିରେ ଆଉ କୋବି ଦବୁନୁ?
ମୋ ସାଥିରେ ଆଜି ଯିଏ ବି ଲାଗିବ, ମୁଁ ତା ଗାଣ୍ଡିରେ ବି ଖୋବି ଦେବି।
ଆମେ ଗମେଣ୍ଟ ଛୁଆ ଖାଇ ଅଣ୍ଡା ଛତୁଆ, ଦେଖ ମାଇଲୁ ଡିଆଁ, ଆମେ ଗମେଣ୍ଟ ସ୍କୁଲ ଛୁଆ।
ଏଇ ସାଙ୍ଗ ସାଙ୍ଗ, ତୟା ଥରେ ତୟା ହେଇଛି, ଧଲେଇ ଆଉ କିଛି ଖାଇବା ଆଉ ସ୍କୁଲକୁ ନେଇକି ମୁନି ଆଗରେ ଦେଖି ଚାଟିଆ।
ହଁ ସାଙ୍ଗ, ତୁ ଠିକ କହିଛୁ, ଆମେ ନେଇକି ଯିବା।
ଚାଲ ଚାଲ ଧଲେଇଆ।
ଖରା ବେଳିଆ ଛୁଆରେ, ଆମେ ଖରା ବେଳିଆ ଛୁଆ। ଖରା ବେଳିଆ ଛୁଆରେ, ଆମେ ଖରା ବେଳିଆ ଛୁଆ।
ଦେଖିଲୁ ଦେଖିଲୁ ଦେଖିଲୁ, ଏଇ ସାଙ୍ଗ ସାଙ୍ଗ, ଦେଖିଲୁ ଦେଖିଲୁ।
ଆମ ଗାଁକୁ ଗୋଟେ ନୂଆ ସୁନ୍ଦରୀ ଆଇଲି।
ନାଇଁ ନାଇଁ, ସୁନ୍ଦାଲି ସୁନ୍ଦାଲି ପାରା ସୁନ୍ଦାଲି।
ପରମ ସୁନ୍ଦରୀ।
ହଁ, ଏଇ ଖୁସି ଖବରଟା ଯାଇ ମୋ ବାପାକୁ ଦବାକୁ ପଡିବ।
ପଳେଇଆ ପଳେଇଆ।
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ଏଇ, ରହିଲ ଏଇଠି। ତମମାନଙ୍କୁ ଦେଖାଯାଉନି ମୁଁ ଯାଉଛି ବୋଲି? ଏମିତି ରାସ୍ତା ମଝିରେ କିଏ ଡାଳ ପକାଏ?
ଆମେ ପଲା ଖେଲୁଥିଲୁ।
ନନସେନ୍ସ, ଯାଅ ଏଠୁ।
କଣ ଗୀତ ବୋଲୁଛୁ ଆ ବାବା।
ଯାଅ।
ସକାଳୁ ଫିମେଲ ନେଉଳ ମୁହଁଟା ଚାହିଁଥିଲି, ଦେଖିଲା ଗୋଟେ ବି ପଇସା କଲେକ୍ସନ ହେଲା ନାହିଁ। ଆରେ ଶ୍ୱଶୁର ପୁଅ, ସ୍କୁଲ ଯିବାରେ କଣ ଏମିତି ମାନେ ନୁଚ କଲା ଭଳିଆ ଡେଇଁ ଡେଇଁ ଯାଉଛୁ?
ଛୁଟି ତମର ଦେଇଥାନ୍ତି।
ତୁତି ତ ଭଲ।
ହଁ।
ଖୁସି ଖବର? କି ଖୁସି ଖବର?
ଆମେ ଯାଇଥିଲୁ ଟିକେ ତଇଆ ତୋଳିବାକୁ, କଇଆ ତୋଳିକି ଆଉଥିଲୁ।
ତଇଆ ନା ତଇଆ ତୋଳିବାକୁ। ଆରେ।
ଆଜି ବା ତଲି ଦେ।
ତଲି ଦେ। ଏଟା ଶ୍ୱଶୁର ପଇସା ତଲି ଦେଉନ, କାଠା କଦଳୀଟା ପୁରେଇ ଦେବି। ସେଟା ହୋଲିଡେ। ପଇସା ଖର୍ଚ୍ଚ କରି ସ୍କୁଲରେ ବାନ୍ଧିକି ମୁଁ ତତେ ପଠଉଛି ସ୍କୁଲ ପାଠ ପଢେ। ସ୍କୁଲ। ଆରେ ହେ, ଏ ସ୍କୁଲ କଥାର ମନେ ପଡିଲା। ଆଚ୍ଛା, ଏ ଦି ଜଣ ସିନା ମୋ ଘର ଭଡାଟା ଦେଲେନି, ହେଲେ ସ୍କୁଲଟା ବା ଯୋଉଠି ହେଇଛି ସେଟା ବା ମୋ ଘରେ ସ୍କୁଲ ହେଇଛି। ଏ ବିନା ମାସରୁ ପଇସାଟା ଯେ କଲେକ୍ସନ କରିବି, ନା ନା ନା, ହାତ ମାକୁ ମାଉସୀ।
ମୁନି ମୁନି ର, କାଲୁକୁ ଡାକିନି।
ବାଡ଼ିଖା କାହିଁ ସେମିତି ହଉଛୁ ବା? ସେ ନ ଯାଉ, ତା ବୋଉ ଏଇନେ ତାକୁ ଘଣ୍ଟାଏ ସଜ କରିବ। ସେ ବାଡ଼ି ଫୁଟା ସେମିତି ବା। ଡାକିବୁ ତୁ ଡାକେ, ମୁଁ ଡାକିବିନି।
କାଲୁ, କାଲୁ, ପଢିବାକୁ ଯିବୁନୁ?
ନାଇଁ, ଆମ ଘରେ ବା ଲାଟିନି ଅଛି, ମୁଁ ପଢିବାକୁ କାହିଁ ଯିବି?
ଆରେ ପଢିବାକୁ ନୁହଁ, ପଢିବାକୁ ଯିବୁ।
ମୁଁ ଯିବିନି ପଢିବାକୁ, ମତେ ସେ ବୁଢା ମାଷ୍ଟର ଡେଲି ବାଡଉଛି।
ନାଇଁ ନାଇଁ, ଆଜି ସେ ମାଷ୍ଟର ଆସିବନି।
ଆଉ?
ଝିଅ ଆସିବ।
ହଉ ଥା, ମୁଁ ଆଉ ବେଗ ନେଇକି ଆସେ।
ଜଲ୍ଦି ଆ।
ହଇରେ ବାଡ଼ିକିଆ, ମୁଁ ତତେ ମନା କରୁଥିଲି ତାକୁ ଡାକେନି, ଡେରି ହବ।
ସେ ପଢିବା ଯାଉନି, ତାକୁ ନେଇକି ଯିବା ସାଥିରେ।
ଆରେ ବାଡ଼ିଖିଆ, ଦିଦି ତ ଯୋଡ଼ାଇ ଅଣ୍ଡା ଦବ, ତୁ ତ ଗୋଟେ ଖାଇବୁ, ମୁଁ ତ ଗୋଟେ ଖାଇବି। ତୁ ସେ ବାଡ଼ିଖିଆକୁ ନେଇକି ଆଉଛୁ।
ମୁଁ ଆସିଗଲି। ସମସ୍ତେ ଚୁପଚାପ ହେଇକି ବସ, କେହି ବି ପାଟି କରିବନି। ଯଦି କିଏ ପାଟି କଲେ ନା,
ଆରେ ନୁଙ୍ଗୁଲା, ଏଇଟା ଆମ ସ୍କୁଲ ନୁହଁ ବେ।
ନାଇଁ ବେ, ଇଏ ଆମ ସ୍କୁଲ ବା।
ଆରେ ଆମ ସ୍କୁଲ ବା ଦିନା ବୁଲା ପାଠ ପଢା, ଇଏ ଗୋଟେ କିଏ ଝିଅଟା ଆସିକି ବଇଛି।
ହଁ, ହେଇଥିବ ବୋଧେ, ଆଜି ବୋଧେ ନୂଆ ଦିଦି କି ଆଇଛନ୍ତି ଆଉ।
ନା ନା, ଏଇଟା ଆମ ସ୍କୁଲ, ଆମ ସ୍କୁଲ ପଛରେ ରହିଗଲା, ଚାଲ ପଳେଇବା।
ଏଇ।
ତମ ଦି ଜଣଙ୍କର ଏତେ ଲେଟ୍ କଣ ପାଇଁ?
ଟିକେ କାମ ଥିଲା ଆଉ।
କୋଉ କାମ?
ଆଉ ଟିକେ ଥିଲା ତ ଆଉ।
ଚୁପଚାପ ହେଇକି ଯାଇକି ବସ। ଏଇ ଶୁଣିଲ, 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 ଆରେ ତମେ ଦି ଜଣ ସେଇ ନା ମୁଁ ଆସିଲା ବେଳେ ମୋ ସାଇକେଲ ଆଗ ଚକାରେ ଡାଳ ପକେଇଥିଲ?
ନା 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 ନା, ଆମେ ଆମେ ନୁହଁ, ନା ନା।
ନାଇଁ? ତମେ ନୁହଁ?
ନା, ଆମେ ସେଭଳିଆ ପିଲା ନୁହଁ ନା।
ହଁ, ବସ ବସ, ତମେ ଚୋପା ଛଡଉଛି, ଯାଅ। ତ ପିଲାମାନେ, ଆଜି ଆମେ ଅ ଆ ପଢିବା, ହେଲା? ମୋ ସାଙ୍ଗରେ କୁହ ସମସ୍ତେ, ଅ ଆ ହସେଇ। ବଢିଆ ବଢିଆ, ବହୁତ ବଢିଆ। ଏବେ ଅ ଆ ସରିଗଲା, ଏବେ ଆମେ ପଣିକିଆ ପଢିବା, ହେଲା? ମୋ ସହିତ ସମସ୍ତେ କହିବ, ଏକ କେ ଏକ। ପିଲାମାନେ, ଏବେ ଖାଇବା ଛୁଟି ହେଲା, ଯିଏ ଯାହା ଟିଫିନ ଆଣିଛ ଯାଇକି ବାହାରେ ଖାଇକି ଆସ। ଯାଅ ଯାଅ, ଆରେ ଦେଖିକି ଯାଅ, ପାଟି ଚୁପ୍ କରି ଯାଅ, ପଡିବ। ଏତେ ଦୁଷ୍ଟ ଛୁଆ ମାନେ।
ଇଏ ଦିନା ମାଷ୍ଟର ନାହାନ୍ତି?
କଥା କଣ କି, ବାପାଙ୍କର ଗୋଡ ଭାଙ୍ଗି ଯାଇଛି, ସେଇଥିପାଇଁ ସେ ଆଜି ଆସିପାରିଲେନି, ତାଙ୍କ ବଦଳରେ ମୁଁ ଆସିଛି।
ଓହୋ ହୋ, ମାଷ୍ଟର ଗୋଡ ଭାଙ୍ଗି ଯାଇଛି?
ଆଜ୍ଞା ମଉସା।
ଏ ମୋ ମଉସା ନେଇକି
କଣ ହେଲା?
ଭାଙ୍ଗିଗଲା, ଭାଙ୍ଗିଗଲା। ମଉସା ନୁହଁ, ମଉସା ନୁହଁ।
କଣଟା କି ଭାଇ ନା? କଣ ହେଲା, କଣ ହେଲା? ଠିକ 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 ହେଲା ତ?
ଭାଇନା ନାଇଁ, ଭାଇନା ନାଇଁ, ଭାଇନା ନାଇଁ।
ଆଉ ସାର୍ ଡାକିବି?
ହଁ, 4 ଖଣ୍ଡରୁ 32 ଖଣ୍ଡ ହେଇଯାଇଥାନ୍ତା ନା। ହଁ ସାର୍, ଚଳିବ ସାର୍, ଚଳିବ।
ଆଜ୍ଞା ସାର୍।
ଇଏ ଦିନା ମାଷ୍ଟର ଗୋଡ ଭାଙ୍ଗି ଯାଇଛି ନା?
ଆଜ୍ଞା ସାର୍।
ହଁ, ନାଇଁ ନାଇଁ, ମୁଁ ପ୍ରଭୁ ଡାକୁଛି, ପ୍ରଭୁ ହେ, ଦିନା ମାଷ୍ଟର ଏମିତି ଘରେ ଆଉ 3 ମାସ ପଡିକି ରହୁ, ତମେ ସେ 3 ମାସ ସ୍କୁଲ ଆସ, ମୁଁ ଆସିକି ପିଲା ପଠ ତମେ ଆସି, ମାନେ ମୁଁ କହୁଥିଲି କି ଭଗବାନ ଡାକୁଛି କି 3 ମାସ ଭିତରେ ଗୋଡଟା ଭଲ ହେଇଯାଉ ମାଷ୍ଟର।
ଆଜ୍ଞା ସାର୍।
ଭଲ ହଉଛି। ଇଏ ପିଲାମାନେ ସବୁ ଖାଇବାକୁ ପଳେଇଛନ୍ତି ବୋଧେ?
ହଁ, ଖାଇବା ଛୁଟି ହେଲା ନା, ତ ଖାଇବାକୁ ସମସ୍ତେ ପଳେଇଛନ୍ତି।
ଇଏ ତମେ ଖାଇବାକୁ ଯିବନି?
ମୁଁ ସାର୍ ଖାଇବା ଆଜି ଆଣିନି, ଘରେ ଛାଡିକି ଆସିଛି ଏରେ।
ଓହୋ, କେଡେ ବଡ, କେଡେ ବଡ, କେଡେ ବଡ ଭୁଲ ଭାଲ କଥାଟା ଇଏ। କଣ ଖାଇବ କହୁନ, ନହେଲେ ମଗେଇଦେବି।
ମୁଁ ଲଲିପପ୍ ଖାଇବି।
3 ଟଙ୍କାର କଥା ଏଇଟା।
ନାଇଁ ନାଇଁ ସାର୍, ଶୁଣନ୍ତୁ, 3 ଟଙ୍କାର ଲଲିପପ୍ ନୁହଁ, ଚିକେନ ଲଲିପପ୍ କଥା କହୁଛି।
ଚିକେନ ଲଲିପପ୍?
ଆଜ୍ଞା।
ସେ ଯୋଉ ଲମ୍ବା ଲମ୍ବା ଉପରେ ଏମିତି ଥୋପ?
ହଁ, ସେଇ ସେଇ।
ସେଇଟା କଣ ଗାଁ ଗହଳିରେ ମିଳିବ ଏ ଦିନ ବେଳେ? ତମେ ଗୋଟେ କାମ କର, ସ୍କୁଲ ଛୁଟି ହେଇଯାଉ, ଆମେ ଗାଡିରେ ଯିବା, ଲଲିପପ୍ ଖାଇକି ଆଣିବା, ମୁଁ ତମକୁ ଘରେ ଛାଡ଼ିଦେବି, ହେଲା? ମୁଁ ବାହାରେ ଅପେକ୍ଷା କରୁଛି, ଅପେକ୍ଷା କରୁଛି।
ଆଜ୍ଞା ସାର୍, ଆଜ୍ଞା। ଯୋଗୁଣୀ ଝିଅ ବୁଢ ମତେ ବାଇକରେ ବସେଇକି ଲଲିପପ୍ ଖୁଆଇବାକୁ ନବ, ମୁଁ ତା ନାତୁଣୀ ବୟସରେ ବି ଏଠି ଆସି ମତେ ଲାଇନ ମାରୁଛି। ଦଉଛି ପାନେ ତାକୁ, ରହିଥା।
ତୋ ପାଇଁ ନିଦ ନାହିଁ, ଶୋଉଛି ମୁଁ ଚେଇଁ ଚେଇଁ, ଛାତି ମୋର ଦୁଲକିଲା।
ଏ ହିଷ୍ଟିରିଆ ବାଡ଼ିକିଆ କଣ ଦିଦିଙ୍କର ସାଇକେଲ ଚାବି ପକେଇଲାଣି? ଦିଦିଙ୍କି କହିବାକୁ ପଡିବ, ଏ ବାଡ଼ିକିଆଟା ବହୁତ ଦୋଷ। ଆଉ ଦିଦି, ଦିଦି, ସେ ବନ ବୁଢା ନୁହଁ କି, ତମ ସାଇକେଲଟାକୁ ଚାବି ପକେଇ ଦେଇଛି।
କଣ ହେଲା? ସେ ବୁଢା ମୋ ସାଇକେଲକୁ ଚାବି ପକେଇ ଦେଇଛି?
ଆଜ୍ଞା ଦିଦି।
ହଉ, ତୁ ଯା, ମୁଁ ଦେଖୁଛି।
ଆଜ୍ଞା ଦିଦି।
ବୁଢା ଆଜି ମରିବ କି କାଲି ମରିବ ଠିକ ଠିକଣା ନାହିଁ। ମୁଁ ତା ନାତୁଣୀ ବୟସରେ ହେବି, ମତେ ଲାଇନ ମାରୁଛି। ପାନେ ଦଉଛି, ରହ, ଖାଲି ଲେଖିଦିଏ।
ଦିଦିଙ୍କ ସାଇକେଲଟା ଚାବି ପକେଇ ଦେଇଛି, ମୋ ଗାଡି ପଛ ସିଟଟା ପୋଛି। ଦିଦି ଏଇଠି, ଏଇଠି, ଦିଦି ଏଇଠି ବସିବେ। ଦିଦି ଆସିବେ, ମୋ କୋଳରେ ବସିବେ। ନା ନା ନା, ମୋ ଗାଡିରେ ବସିବେ, ମୋ କୋଳରେ ପରେ ବସିବେ। ନାହିଁ, ମୁଁ ଟିକେ ବୁଲେଇନି।
ଏ ବୟସରେ ଦେଖ ହଉଛି ବୋକା।
ଓରେ ମାଗୁଣି, ତୁ କଲୁ କି ଗୁଣି?
ମୋ ମାଲଟାକୁ ମୋଠୁ ନେଲୁ ଟାଣି। ନା ନା, ଶ୍ୱଶୁର ପୁଅ କେମିତି କଣ ହେଲା ମୁଁ କାହିଁ ଜାଣିପାରୁନି। ନା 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 ନା, ମାଗୁଣି, ତୋ ମା ଭଉଣୀ, ନା ଗାଳି କରିବିନି, ଭଲ ନୁହଁ ମାଗୁଣି।